ବାସ୍।
ଟିକେ ବି ପାଣି ହେବା ନିହାତି ଦରକାର, ନହେଲେ ଗୋଟେ ଲେୟର ଆସିବନି ବି।
ନା, ହଁ, ଟିକେ ପାଣି ତ ଦରକାର ହବ, କିନ୍ତୁ ବେଶୀ ପାଣିଆ ହେଇଗଲେ ସେଟା ପୁଣି ବାନ୍ଧିବନି ତାକୁ, ଫୁଲଟାକୁ।
ରାଇଟ୍।
ଏଇଟା ଯେତେବେଳେ ପକୁଡ଼ି ପାଇଁ, ବରା ପାଇଁ, ଯୋଉ ପାଇଁ ବି ଯଦି ବେସନର ଆମେ ବାଟରଟା କରିବା, ତାର ଗୋଟେ ସିକ୍ରେଟ୍ ହେଉଛି କି ତା ଦେହରେ ଆମେ ମାନେ ହାଫ୍ ଟି ସ୍ପୁନ୍ ତେଲ ପକେଇଦେବା, ହେଲେ ସେଟା କ୍ରିସ୍ପି ହବ।
ହଁ, ଓକେ। ତାହେଲେ ଏଇଠି ଗୋଟେ ବଢ଼ିଆ ଆଇଡ଼ିଆ ମ୍ୟାଡ଼ାମ୍ ଦେଲେ। ତାହେଲେ ଟିକେ ତେଲ ପକେଇଦେବା, ଠିପିରେ ଠିପିଏ ତେଲ, ତାକି ଅଧିକ ନ ପଡ଼ିଯାଉ।
ହଁ, ଟିକେ ତେଲ, ହଁ, ଠିପିରେ, ହଁ।
ଓକେ,
ଯେବେ ବି ପକୋଡ଼ା କରନ୍ତୁ ବା ଯାହା ବି କରିଲ, ସେଇଥିରେ ଟିକେ ନାକୁ ଏଇଟା ପକେଇ ତେଲଟା ଦେଇଦେଲେ ସେଟା ମାନେ ସେ ଯେଉଁ ଲମ୍ପସ୍ ଗୁଡ଼ାକ ରୁହେନି, ଆଉ ସେଟା କ୍ରିସ୍ପି ହୁଏ।
ହଁ, ରାଇଟ୍, ଓକେ,
ଏଟାରେ ପ୍ରସ୍ତୁତ ହେଇଗଲା ଆମର।
ହଁ,
ଆମେ ଏବେ କ'ଣ କରିବା, କଖାରୁ ଫୁଲ ଭିତରେ ପୁର ଦେବା। ଟିକେ ଆଡ଼ଜଷ୍ଟ କରିକିରି ସେଟାକୁ ଜଗିବାକୁ ପଡ଼ିବ, ପୁରଟା ଦେଲେ ଯେମିତି ଫିଟି ନଯିବ।
ଓକେ,
ଏଇଟା ଏମିତି ଆମେ ଗୁଡ଼େଇ ଦେବା।
ହଁ,
ହଁ, ଗୁଡ଼େଇ ଦେଲେ ସେଟା ତା ଦେହରେ ମାନେ ନ ଖୋଲିବାର ଚାନ୍ସଟା ରହିବ। ଏଇଟା ବୁଡ଼େଇବା ବେସନରେ, ସେ ଘୋଳଟା ଯେମିତି ତାର ସବୁ ପଟକୁ ଲାଗିବ।
ହଁ, ଓକେ,
ତେଲଟା ତାତି ଯାଇଛି, ଏବେ ଆମେ ପକେଇବା।
ହୁଁ,
ଏଇଟା ଆଉ ଗୋଟେ କରିଛି। ଏଇଟା ଗୋଟେ ହେଲ୍ଦି ଖାଇବା ବି।
ରାଇଟ୍। ମ୍ୟାଡ଼ାମ୍, ଆପଣଙ୍କ ହିସାବରେ, ଆପଣ ତ ବହୁତ ସାରା ଏକ୍ସପେରିମେଣ୍ଟ କରନ୍ତି ରୋଷେଇରେ, ବଟ୍ ଆପଣଙ୍କ ହିସାବରେ ଆପଣଙ୍କ ପାଇଁ ବେଷ୍ଟ ରେସିପି କୋଉଟା?
ମୁଁ ଆକ୍ଚୁଆଲି ଭେଜ୍ରେ ଗୋଟେ କରେ ଫ୍ରେଞ୍ଚ କ୍ୟାବେଜ୍।
French cabbage.
ହଁ, French cabbage ଯେଉଁଟା ମାନେ କିଛି ବି ସେଥିରେ ଦିଆ ହୁଏନି, ଖାଲି ଟିକେ କଞ୍ଚା ଲଙ୍କା ଆଉ ଟିକେ ବ୍ଲାକ୍ ପେପର ଆଉ salt ଦେଇକି ଖାଲି ସେଟା ସେମିତି ମାନେ ପକା ହେଇଯିବ, କଟା ହେଇକି ପକା ହେଇଯିବ।
Okay, okay,
ଏକଦମ ଅଳ୍ପ ଅଏଲ୍ ଦିଆହେବ ଆଉ ସିମ୍ରେ ବସା ହେବ, ଆଉ ସେଟା ହାଫ୍ ବଏଲ୍ ଟାଇପ୍ର ରହିବ।
ଓକେ.
ତ ସେଟା ମାନେ ଗରମ ଗରମ କରିକି ଗରମ ରୁଟି ସାଙ୍ଗେ, ନାନ୍ ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ହୁଏ। ଏଇଟାକୁ ଯେତେବେଳେ ଆମେ ଛାଣିବା, କିନ୍ତୁ ସେଟାକୁ ଟିକେ ଜଗିକି ଛାଣିବାକୁ ପଡ଼ିବ।
କାଳେ ଫିଟି ନ ଯିବ,
ହଁ, ଫିଟିଗଲେ ତା ଭିତରୁ ଯେଉଁ ମସଲାଟା ବାହାରିଯିବ, ତ ସେଇଟା ପୁରା ମାନେ ଅସୁବିଧା ହେବ।
ବାହାରିଯିବ। ରାଇଟ୍, ରାଇଟ୍। ତାହେଲେ ମ୍ୟାଡ଼ାମ୍ ଏଠି ବନିଗଲାଣି, ଅଲମୋଷ୍ଟ ରେଡି।
ହଁ, ଆମର କଖାରୁ ଫୁଲ ଚିଙ୍ଗୁଡ଼ି ବରା ପୁରା ଫ୍ରାଇ ହେଇଗଲାଣି।
ୱା, ମୁଁ ବି ୱେଟ୍ କଲିଣି ପୁରା ଖାଇବା ପାଇଁ।
ପ୍ଲେଟ୍ ଦିଅ, ମୁଁ ତମକୁ ସର୍ଭ କରିଦିଏ। ଚାଖିକି କହିବ କେମିତି ଲାଗୁଛି।
ଓକେ, ଓକେ।